ହ୍ୟାଲୋ ଦୋସ୍ତ, ନମସ୍କାର। ଓଡ଼ିଆ ଡିଜିଟାଲ ଶିକ୍ଷକ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜଗନ୍ନାଥ। ଆଜିର ଗୋଟେ ଭଲ ଟପିକ୍ ନେଇ ଆସିଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆଜିର ଟପିକ୍ ଅଛି ଆକ୍ଚୁଆଲି ଆମେ SFSA card ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରାସନ କାର୍ଡ଼ ଅଛି, ଆମେ କେମିତି ଆବେଦନ କରିବା। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନ ଦେଖିଲେ ଜାଣିପାରିବେନି। ଆପଣ ପ୍ରଥମେ ଗୁଗଲକୁ ଯାଆନ୍ତୁ, ଫୁଡ଼୍ ଓଡ଼ିଶା ସର୍ଚ୍ଚ କରନ୍ତୁ। ପ୍ରଥମ ୱେବସାଇଟ୍ ଆସିବ, ଅଫିସିଆଲ ୱେବସାଇଟ୍, ଯେଉଁଟାକି ଦେଖନ୍ତୁ, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ବି କମ୍ପ୍ଲେନ୍ ଅଛି ଯଦି, ତାହେଲେ କଷ୍ଟମର କେୟାର ନମ୍ବରଟା ଆପଣ ଟିପିକି ରଖିବେ, କଲ୍ କରିପାରିବେ। ଦେଖନ୍ତୁ, NFS ଆସିଲା, SFS ଆସିଲା। ତ ଆମକୁ SFS card ଆବେଦନ କରିବାର ଅଛି, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାର୍ଡ଼ ହେଲା SFS card. ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାର୍ଡ଼, କିନ୍ତୁ ବର୍ତ୍ତମାନ ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାର୍ଡ଼ ନ ଆପ୍ଲାଏ କରିକି NFSA card apply କରନ୍ତି, ତେବେ ସେଇଟା ହେବ ନାହିଁ। ଏବେ ବର୍ତ୍ତମାନ ସେଇଟା ଓପନ୍ ହେଇନି। ତ ଆମେ SFS card ମାଧ୍ୟମରେ ଆମେ ଆଗକୁ ଯିବା। ତ ଚାଲନ୍ତୁ, ୱେବସାଇଟ୍ ହେଇ ଖୋଲିଗଲା, ଓପନ୍ କଲି। ଓପନ୍ କଲା ପରେ ଗୋଟେ ପପଅପ୍ ୱିଣ୍ଡୋ ଖୋଲିଯିବ, ଯେଉଁଥିରେ କି ଏସବୁ ଡିଟେଲ୍ସ ଆପଣଙ୍କୁ ଠିକ୍ସେ ଭରିବାକୁ ପଡ଼େ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦିଆହେଲା, ବ୍ଲକ୍ ଦିଆହେବ, ଦେନ୍ GP ବି ସିଲେକ୍ଟ ହେବ, ତାପରେ ଭିଲେଜ୍ ନେମ୍ ସିଲେକ୍ଟ ହେବ। ଭିଲେଜ୍ ନେମ୍ ସିଲେକ୍ଟ ଯଦି ଆପଣଙ୍କ ଭିଲେଜ୍ ନ ଶୋ କଲା, ତେବେ ଆପଣ ଭିଲେଜ୍ ଶୋ କରିକି ଏଇ ଜାଗାରେ ଯେଉଁ ପ୍ଲଟ୍ ନମ୍ବର ଜାଗାରେ ଆପଣ ନିଜ ଭିଲେଜ୍ ନାଁ ଲେଖିପାରିବେ ଏବଂ ତା'ର ପିନ୍ ନମ୍ବର ବି ଦେବେ। ତ ପିନ୍ ନମ୍ବର ଦେଲା ପରେ ତାପରେ ଆସିଲା ବେନିଫିସିଆରୀ ଡିଟେଲ୍ସ, ମାନେ ଯେଉଁ ନାଁ ଗୁଡ଼ିକ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି, ତାଙ୍କ ନାଁର ଡିଟେଲ୍ସ ଆଧାର କାର୍ଡ଼ ଅନୁସାରେ ଆପଣ ଦେବେ। ଯଦି ଆଧାର କାର୍ଡ଼ ଯେଉଁ ସ୍ପେଲିଂ ଥିବ, ସେଇ ସ୍ପେଲିଂ ଅନୁସାରେ ଦେବେ, ନହେଲେ ନାହିଁ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ, ମାନେ ରିଜେକ୍ଟ ହେବାର ଚାନ୍ସ ଅଛି। ତ ଆପଣମାନେ ଦେଖନ୍ତୁ, ଓଡ଼ିଆ ବି ଟାଇପିଂ କରି ରଖିଥିବେ, କାହିଁକିନା ଓଡ଼ିଆ ବି ଦରକାର। ଆଉ ଯେକୌଣସି ବିବାହିତ ସ୍ତ୍ରୀ ଲୋକ ଦେବେ, ତା'ର ସ୍ୱାମୀ ନାଁ ଆଉ ଫାଦର୍ସ ନେମ୍ ଆଉ ହଜବେଣ୍ଡ ନେମ୍ ଦୁଇଟାକ ଦେବାକୁ ପଡ଼ିବ। ତ ଦୁଇଟାକ ଆପଣ ଯୋଗାଡ଼ କରି ରଖିଥିବେ। ତ ଆପ୍ଲାଏ କରିବାରେ ଲେଟ୍ କରିବେନି। ଯଦି ଆପ୍ଲାଏ କରିବେ ଆପଣ, ତ ଆପ୍ଲାଏଟାକୁ ଜଲ୍ଦି ଜଲ୍ଦି କରିବେ। ହଁ, ମୋର ଗୋଟେ ପୁରୁଣା ଭିଡ଼ିଓ ଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୂଆ ଲିଷ୍ଟ ଆସିଛି 2023 ମସିହାରେ। ତ ଭିଡ଼ିଓଟାକୁ ମୁଁ I ବଟନ୍ରେ ଦେଇଛି, ଆପଣ ଦେଖନ୍ତୁ, I ବଟନ୍କୁ କ୍ଲିକ୍ କରିକି ଭିଡ଼ିଓକୁ ଯାଇପାରିବେ। କିନ୍ତୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମେ ଆପଣ ଏଇ ଭିଡ଼ିଓଟା ଦେଖିସାରନ୍ତୁ, ତାପରେ ସେ ଭିଡ଼ିଓକୁ ଯିବେ। ଦେଖନ୍ତୁ, ଯେଉଁଟା ହେଡ଼୍ ଅଛି, ଯେଉଁ ବେନିଫିସିଆରୀ, ତା ବେନିଫିସିଆରୀ ତାର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ନେମ୍ ଲେଖା ହେଲା। ତ ଏଜ୍ ଲେଖା ହେଲା, ଫିମେଲ୍ କି ମେଲ୍ ଲେଖା ହେଲା। ତାକୁ କେଉଁଥିରେ ଆପ୍ଲାଏ କରିବେ, ହେଡ଼୍ରେ ଆପ୍ଲାଏ କରିବେ କି ଆଉ କୌଣସି ଇଏରେ ଆପ୍ଲାଏ କରିବେ, ସେଟାକୁ ସିଲେକ୍ଟ କରିବେ। ତ ସିଲେକ୍ଟ କରିବା, ଦେଖନ୍ତୁ, ଆଧାର ନମ୍ବର ଦିଆହେଲା ପରେ ଦେଖନ୍ତୁ, ଫାଦର୍ସ ନେମ୍ ଆଉ ଓଡ଼ିଆରେ ଇଂଲିଶରେ ଦୁଇଟାକ ଲେଖା ହେଲା। ତାପରେ ହଜବେଣ୍ଡ ନେମ୍ ଲେଖା ହେଲା। ଦେଖନ୍ତୁ, ମୁଁ ହଜବେଣ୍ଡ ନେମ୍ ଲେଖିନଥିଲି, ତ ମୁଁ ପୁଣି ଥରେ ଲେଖିଦେଉଛି। ଭିଡ଼ିଓ ଲେଟ୍ ହେବ, ସେଥିପାଇଁ ମୁଁ ଆଗୁଆ ଲେଖିକି ରଖିଛି। ତ ଆପଣମାନଙ୍କୁ କହି ରଖୁଛି, ଓଡ଼ିଆ ଡିଜିଟାଲ ଶିକ୍ଷା ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସୁଛି। ତ ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଅପଡ଼େଟ୍ ଦେଉଛି, ତ ଆପଣ ଜାଣିପାରିବେନି। ତ ବେଲ୍ ବଟନ୍ଟାକୁ ଦବାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ମୋର ଯେଉଁ ନୂଆ ଭିଡ଼ିଓ ପଡ଼ିବ। ତ ଆଗକୁ ଚାଲନ୍ତୁ। ଆଗକୁ ଚାଲିଲା ପରେ ଦେଖନ୍ତୁ, ମୁଁ ଏଠି ଡିଟେଲ୍ସ ଦେଲି, ଯେଉଁଟାକି ଆପଣଙ୍କର ସେକେଣ୍ଡ ବେନିଫିସିଆରୀ, ଯାହାକୁ ଆମେ ସେ ରାସନ କାର୍ଡ଼ରେ ଯୋଡ଼ିବା। ତ ତାଙ୍କର ନାଁ ମୁଁ ଲେଖିଲି ଆଉ ଏଜ୍ ଲେଖିଲି, ମେଲ୍ ଫିମେଲ୍ ଲେଖିଲି, ଆଉ ଯିଏ ହେଡ଼୍ ପକେଇଛି ତାଙ୍କର ସେ କ'ଣ ହେବେ, ତ ସେଠି ଅପସନ୍ରେ ଦିଆଗଲା। ତାପରେ ଆଧାର ନମ୍ବର ଦିଆଗଲା, ତାପରେ ତାଙ୍କ ଫାଦର୍ସ ନେମ୍ ଦିଆଯିବ। ଯଦି ଛୋଟ ପିଲା, ତେବେ ଖାଲି ଫାଦର୍ସ ନେମ୍ ରହିବ। ତ ଫାଦର୍ସ ନେମ୍ ଓଡ଼ିଆରେ ଲେଖିବେ, ପ୍ଲସ୍ ଇଂଲିଶରେ ମଧ୍ୟ ଲେଖା ହେଲା। ତ ଦେଖନ୍ତୁ, ଦୁଇଟା ସରିଗଲା ପରେ ମୁଁ ଥାର୍ଡ଼ ବେନିଫିସିଆରୀ ନେମ୍କୁ ଯାଉଛି, ଯେଉଁଟାକି ତାଙ୍କ ପୁଅ। ତ ତା ପୁଅ ନାଁ ହେଲା ଓମ୍ ପ୍ରସାଦ ଭୋଇ। ତ ସେ ଓମ୍ ପ୍ରସାଦ ଭୋଇ ଓଡ଼ିଆରେ ଲେଖା, ଇଂଲିଶରେ ଲେଖା ହେଲା, ତା ତଳକୁ ଓଡ଼ିଆରେ ଲେଖା ହେବ। ଦେଖନ୍ତୁ, ତାପରେ ମେଲ୍ କି ଫିମେଲ୍, ମେଲ୍ ଦିଆହେଲା। ଦେନ୍ ଆଧାର କାର୍ଡ଼ରୁ ଆପଣ ଡେଟ୍ ଅଫ୍ ବାର୍ଥ ଫୁଲ୍ଟା ଲେଖିବେ। ତ ଲେଖିଲା ପରେ ଏଠି ଆପଣ ସେ ଯିଏ ହେଡ଼୍ କରିଛନ୍ତି ଯେଉଁ, ଦେଖନ୍ତୁ, ମୁଁ ଭୁଲ ହେଲା ଟିକେ ନକୁ, ଡେଟ୍ ଅଫ୍ ବାର୍ଥଟା ମୁଁ ଦେଇଦେଉଛି ଆଉଥରେ। ତ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣ ସେ ଯେଉଁ ହେଡ଼୍ ଯେଉଁ ଦେଇଛନ୍ତି, ହେଡ଼୍ଙ୍କର ସେ କ'ଣ ହେବେ? ତ ସେ ପୁଅ ହେବେ, ତ ସନ୍ ଦିଆହେଲା। ଦେନ୍ ତାଙ୍କର ଆଧାର ନମ୍ବର ଦିଆହେଲା। ତ ଆଧାର ନମ୍ବରକୁ ମୁଁ ହାଇଡ଼୍ କରିଛି। ତ ଆଧାର ନମ୍ବର ଦେଲା ପରେ ଦେଖନ୍ତୁ, ସେଇ ଫାଦର୍ସ ନେମ୍, ସେ ତାଙ୍କ ବାପା, ତ ଫାଦର୍ସ ନେମ୍ଟା ଆସିକି ସେଠି କପି କରି ପେଷ୍ଟ ମୁଁ କଲି। ଦେନ୍ ପେଷ୍ଟ କଲା ପରେ ଦେଖନ୍ତୁ, ଆପଣ ତଳକୁ ଆସିବେ, ଆମର ବେନିଫିସିଆରୀ ସବୁ ଅଲରେଡ଼ି ଆଡ଼୍ ହେଇଗଲା। ଦେନ୍ ଆପଣ ତଳକୁ ଆସିବେ, ତ ଅଦର ଇନଫୋ ଯେଉଁ ଅଛି, ଆପଣ କେଉଁଠୁ ରାଇସ୍ଟା ନେବେ, କେଉଁ ଏଫପିଏସ୍ରୁ ନେବେ, କେଉଁ ଡିଲରଠୁ ନେବେ, ସେଇଟାକୁ ସିଲେକ୍ସନ୍ କରିବେ।
ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଦେଖନ୍ତୁ, ମୁଁ କହି ରଖୁଛି ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କର name, then IFSC code। IFSC code ଦେଲା ପରେ ଦେଖନ୍ତୁ, ମୁଁ ପ୍ରଥମେ ବ୍ୟାଙ୍କ ନେମ୍ ସିଲେକ୍ସନ୍ କରିଦେଉଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେନ୍ IFSC code ନୂଆସନ୍ତ ବ୍ରାଞ୍ଚର। ତ ଏଠି ଡିଟେଲ୍ସ ବ୍ରାଞ୍ଚ ଦେଖାଇଦେବ। ତ ବ୍ରାଞ୍ଚଟାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବ୍ରାଞ୍ଚ କ୍ଲିକ୍ କଲା ପରେ ଏଇଠି ଆକାଉଣ୍ଟ ନମ୍ବର ଦେଖାଇବେ। ମୁଁ ଏଇଟାକୁ ହାଇଡ଼୍ କରିଦେଉଛି। ତ ଆକାଉଣ୍ଟ ନମ୍ବରଟା ହାଇଡ଼୍ କରିଦେଉଛି ମୁଁ। ତାପରେ ଏଠି ବେନିଫିସିଆରୀ ନେମ୍, ଦେନ୍ ଆକୁ ସେଭ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। ସେଭ୍ ଅପସନ୍ କ୍ଲିକ୍ କଲା ପରେ, ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ସେଭ୍ ଅପସନ୍ କ୍ଲିକ୍ କଲା ପରେ କିଛି ସମୟ ରହିଲା ପରେ ସେଇଟା ଗୋଟେ ଆପ୍ରୁଭାଲ୍ ଟାଇପ୍ର ଗୋଟେ ସ୍ଲିପ୍ଟେ ଆସିବ। ଆପଣ ସେଇଟାକୁ ପ୍ରିଣ୍ଟ କରି ଦେଇଦେବେ। ତ ପ୍ରିଣ୍ଟ କରି ଦେଇଦେଲା ପରେ ଆପଣଙ୍କ କାମ ଏଠି ଶେଷ ହେଇଯାଉଛି। ତ କଷ୍ଟମର ତାପରେ ଯିବ, ତାର କଷ୍ଟମର ଇନକ୍ୱାରି ହେବ, ବହୁତ ପ୍ରକାର ପାଲା ଅଛି, ତାପରେ ସେଇଟା ତାର ଆପ୍ରୁଭାଲ୍ ହେବ। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ବର୍ତ୍ତମାନ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ଭିତରେ ୟାକୁ ଶେୟାର କରନ୍ତୁ। ତ ମୁଁ ଆପଣଙ୍କୁ ୟା ପରେ ଏଇଟା ଦେଖେଇଲି, ମୁଁ SFSA card apply ବିଷୟରେ ଦେଖେଇଲି। ତ ଆଗକୁ ମୁଁ NFS ବା ନ୍ୟାସନାଲ୍ କାର୍ଡ଼ ବିଷୟରେ କେମିତି ଆପ୍ଲାଏ କରାଯାଏ, ସେଇଟା ମୁଁ ଦେଖୁଛି। ଦେଖନ୍ତୁ, କିଛି ସର୍ଭର ଡାଉନ୍ ଯୋଗୁଁ ଏଇଟାକୁ ଏମିତି ହେଇଗଲା। ତ ଏଇଟାକୁ ଆଉ ଆପଣ ରିଷ୍ଟୋର ବଟନ୍ ଦବାଇବେ। ଦବାଇଲା ପରେ ଏଇଟା ଆପ୍ରୁଭାଲ୍ ହେବ। Thank you, ଧନ୍ୟବାଦ।